କଟକ ବଡ଼ ମେଡିକାଲର ପିଛା ଛାଡୁନି ନିଆଁ। ସୋମବାର ଟ୍ରମା ଆଇସିୟୁ ଆଉ ଆଜି ନନ୍ ଟ୍ରମା କେୟାରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଜଳିଯାଇଛି ଇଲେକ୍ଟ୍ରି ବୋର୍ଡ। ଇଏ ସେହି ନନ୍ ଟ୍ରମା କ୍ୟାଜୁଆଲିଟି, ଯେଉଁଠି ମଧ୍ୟାହ୍ନରେ ହଠାତ୍ ଇଲେକ୍ଟ୍ରି ପ୍ୟାନେଲରେ ନିଆଁ ଲାଗିଥିବା ନେଇ ଖବର ବ୍ୟାପି ଯାଇଥିଲା ଓ ଛାନିଆ କରିଥିଲା। ତୁରନ୍ତ ଅଗ୍ନିଶମ ବାହିନୀର କ୍ୱିକ୍ ଆକ୍ସନ ଟିମ୍ ପହଞ୍ଚି ବିନା ଧନଜୀବନ କ୍ଷତିରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯଦି ଆଉ ସାମାନ୍ୟ ବିଳମ୍ବ ଘଟିଥାନ୍ତା, ତାହେଲେ ପୁଣି ଏକ ବଡ଼ ଅଘଟଣର ସାମ୍ନା କରିଥାନ୍ତା ଏସସିବି ମେଡିକାଲ। କାରଣ ସେତେବେଳେ ନନ୍ ଟ୍ରମା କେୟାରରେ ରୋଗୀ ହାଉଜାଉ ହେଉଥିଲେ। ତେଣେ ମାତ୍ର 2 ଦିନ ଭିତରେ ରାଜ୍ୟର ସବୁଠୁ ଅଧିକ ଭରସାଯୋଗ୍ୟ ହସ୍ପିଟାଲରେ ଦୁଇ ଦୁଇଟି ଅଗ୍ନିକାଣ୍ଡକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମନରେ ପଶିଛି ଛନକା। ଏମିତିକି କଟକ ବଡ଼ ମେଡିକାଲ ଉପରେ ସେମାନଙ୍କ ଭରସା କମିଯାଉଥିବା ଖୋଲାଖୋଲି କହିଲେଣି। ତା ସହ କର୍ମଚାରୀଙ୍କ ଢିଲାପଣିଆକୁ ବି ସିଧାସଳଖ ଦାୟୀ କରିଛନ୍ତି। ତେଣେ ଏ ଘଟଣାରେ ଆଜି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ।
ଗରିବ ଲୋକମାନେ ତ ସରକାରୀ ଡାକ୍ତରଖାନାକୁ ଆଶ୍ରୟ କରିବେ ନା। ଆଉ ଏମିତି ହେଲେ କ'ଣ ଭରସା କ'ଣ? କେତେବେଳେ କେଉଁଠି ଫାୟାର ହେବ, କେତେବେଳେ କେଉଁଠି ସର୍ଟ ସର୍କିଟ୍ ହେବ, କେତେବେଳେ କ'ଣ ହେବ, ବାସ୍ତବ କ'ଣ ଏ କୌଣସି ତଦାରଖ ନାହିଁ, ଠିକ୍ସେ ତଦାରଖ ହେଉନି ବୋଲି ପ୍ରମାଣ।
ଦରମା ନେଉଛନ୍ତି ଯେଉଁ ଦରମା ନେଇ କ'ଣ ଲାଭ ଅଛି? କିଛି ବି କେହି ବି ଦାୟିତ୍ୱ ନେଇ ବୁଝୁନାହାନ୍ତି। ସେ ଫିଙ୍ଗର ପ୍ରିଣ୍ଟ ଦେଲେ, ପଇସା ପାଇଲେ, ଘରେ ଶୋଇଲେ, ନିଆଁ ନାଗୁ କି ଧୂଆଁ ନାଗୁ ହେଲା, ସମେତ ଆଇଲେ, ସିଏ ମଲା, ତା ପର ପୁଅ ମରିଗଲା ନା, ଆଙ୍କୁ କ'ଣ ପେମେଣ୍ଟ ଦେବାକୁ ପଡ଼ୁଛି?
ଯେ ଯେଉଁଗୁଡ଼ା ରହିଛି ଇଲେକ୍ଟ୍ରିକ୍ ସପ୍ଲାଏ ଯେଉଁ ରହିଛି, ଯେଉଁ ତାର ଅଛି କି ଯେଉଁ କନେକ୍ସନ୍ ଅଛି, ତାର ସଠିକ୍ ଯାଞ୍ଚ ଅବ୍ୟାପୃତ ମଧ୍ୟ ହେଇନି। ଯେଉଁଠି ଆଇସିୟୁ ଅଛି, ଯେଉଁଠି ସମ୍ବେଦନଶୀଳ ଜାଗା ଅଛି, ସେ ଜାଗାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଏବଂ ଦମକଳ ବାହିନୀର ଷ୍ଟାଫ୍ ସେମାନେ ସଫିସିଏଣ୍ଟ ଭାବରେ ରହିବା ଦରକାର ଏବଂ ଯେଉଁ ରୋଗୀ ଆସୁଛନ୍ତି, ହଜାର ହଜାର ରୋଗୀ ଆସୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଗୁଡ଼ା ନିହାତି ଆବଶ୍ୟକ ଅଛି।
ଏଣେ କଟକ ବଡ଼ ମେଡିକାଲ ନିଆଁ ବିଧାନସଭାକୁ ତତାଇଛି। ସୋମବାରର ଟ୍ରାଜେଡି ପ୍ରତିବାଦରେ ବିରୋଧୀ ବିଜେଡି ଓ କଂଗ୍ରେସ ଆଜି କରିଥିଲେ କୋକେଇ ଶୋଭାଯାତ୍ରା। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି। ଏଥିସହ ମନ୍ତ୍ରୀ ଉତ୍ତରଦାୟୀ ରହିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ଉପରେ ସରକାର ଗୁରୁତ୍ୱ ଦେବାକୁ କହିଛନ୍ତି ନବୀନ। ଜବାବ ରଖି ଆଇନ ମନ୍ତ୍ରୀ କହିଛନ୍ତି, ଉକ୍ତ ଘଟଣାର ତଦନ୍ତ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ନ୍ୟାୟିକ ତଦନ୍ତ ଆଦେଶ ସହ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଗଠନ ହୋଇଛି। କାହା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା, କେଉଁଠି ଭୁଲ ରହିଲା, ରିପୋର୍ଟ ଆସିଲେ ସେ ଦିଗରେ ପଦକ୍ଷେପ ନିଆଯିବ।
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଗଲା ଲୋ ବାପା। ଏ ସରକାର ଓଡ଼ିଶାର ଜନସାଧାରଣଙ୍କର ଦୁଃଖ ବୁଝ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା କର। ଆଜି ମରିଗଲେ ଏସସିବି ମେଡିକାଲରେ ଲୋ ବାପା, କଣ କରିବି, କଣ କରିବି?
Here in a government hospital, so many deaths are taking place, but they're not making the health minister resign. I think this is shocking, and they must take steps for the improvement of health and hospitals all over the state.
ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିସାରିଛନ୍ତି ସ୍ପଷ୍ଟ ଭାବରେ, ଗୋଟିଏ ଜୁଡ଼ିସିଆଲ ଏନକ୍ୱାରି କଥା କହିଛନ୍ତି ଏବଂ ତା ବାଦେ ବି କ'ଣ କ'ଣ ଅସୁବିଧା ହେଇଥିଲା, କାହିଁକି ଏଭଳିଆ ଘଟଣାଟି ଘଟିଲା, ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଗୋଟିଏ ଟେକ୍ନିକାଲ ଲୋକମାନଙ୍କୁ ନେଇ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ହେଇଛି। ବହୁତ ଶୀଘ୍ର ତାର ରିପୋର୍ଟ ଦେଲା ପରେ ଆମେ ନିଶ୍ଚିତ ଭାବରେ ତାର ଯାହା ରେକ୍ଟିଫିକେସନ ପ୍ରକ୍ରିୟା ଆରମ୍ଭ କରିବୁ।
ସେପଟେ ସୋମବାର ଏସ୍ସିବିରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ ଆହୁରି 3ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।